ମୋ ରକ୍ତ ବିନ୍ଦୁରେ ଅଛି କଂଗ୍ରେସ। ମୋ ଜୀବନର ଶେଷ ନିଶ୍ୱାସ ଯାଏଁ ମୋ ମୁହଁରୁ ବାହାରିବ କଂଗ୍ରେସ। ମୁଁ କହୁଛି 2024ରେ କଂଗ୍ରେସ କମିଂ। ହେଲେ ଆଜି କାହିଁକି ସୁର ପାଲଟିଛନ୍ତି ଅସୁର? 2024 ନିର୍ବାଚନରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିରୋଧୀ ଦଳ ଭିତରେ ଚାଲିଛି ହେଭିୱେଟ୍ ନେତାଙ୍କ ଦଳ ଅଦଳ ବଦଳ। ସବୁ ଦଳରୁ ଶୁଭୁଛି ବିଦ୍ରୋହର ଧ୍ୱନି। ନିଜ ଦଳୀୟ ଲୋକଙ୍କୁ ଭରସା ନକରି ପରକୀୟା ପ୍ରୀତିରେ ମାତିଛନ୍ତି ସବୁ ଦଳ। ଆଉ ଏହି ମଧ୍ୟମରେ ସାମ୍ନାକୁ ଆସିଛି ବାପ ପୁଅଙ୍କ ସମ୍ପର୍କର ଛବି। କଥାକୁ ବୁଲେଇ ନ ବଙ୍କେଇ ଆମେ ଆପଣଙ୍କୁ ସିଧାସଳଖ ନେଉଛୁ ଆମର କଂଗ୍ରେସର ପ୍ରମୁଖ ନେତା ସୁର ରାଉତରାୟଙ୍କ ପାଖକୁ। ସୁରେଶ ରାଉତରାୟ ଆଜ୍ଞା, ଏଇ ନାଁଟି ଶୁଣିଲା ମାନେ ଓଡ଼ିଶାବାସୀଙ୍କ ମନରେ କେବଳ ଗୋଟିଏ ଛବି ଦେଖାଦିଏ। ସିଏ ଆଉ କେହି ନୁହନ୍ତି, ଓଡ଼ିଶାବାସୀଙ୍କର କାହା ପାଇଁ ସିଏ ସୁର ମଉସା, ସୁର ଅଜା ଆଉ ସୁର ଭାଇନା। ଜଟଣୀ କଂଗ୍ରେସରେ ସେ ବିଧାୟକ ଥିଲେ। ଓଡ଼ିଶାବାସୀ ଜାଣିଛନ୍ତି ଯେ ସୁରଙ୍କ ରକ୍ତରେ ଖାଲି କଂଗ୍ରେସ ଅଛି। ସୁର ନିଜେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ତାଙ୍କ ରକ୍ତରେ କଂଗ୍ରେସ ଥିଲା, ରହିଛି ଆଉ ରହିବ। ହେଲେ ବାପ ପୁଅ ସମ୍ପର୍କରେ କୋଉ ଦଳ ବି ଆସିଲେ ସମ୍ପର୍କ ଭାଙ୍ଗି ପାରିବ ନାହିଁ। ସୁରଙ୍କର ଦୁଇ ପୁଅ 2024 ନିର୍ବାଚନକୁ ଓହ୍ଲାଇଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ଲଢୁଛନ୍ତି କଂଗ୍ରେସରୁ ଆଉ ସାନ ପୁଅ ମନ୍ମଥ ଲଢୁଛନ୍ତି ବିଜେଡିରୁ। ଏ ମଧ୍ୟରେ କଂଗ୍ରେସର ବରିଷ୍ଠ ଓ ପ୍ରମୁଖ ନେତା ସୁର ରାଉତରାୟ ଦୁଇ ପୁଅଙ୍କ ମଝିରେ ଫସି ଯାଇଛନ୍ତି। କେତେବେଳେ ହାତରେ ହାତ ମିଶାଇ ବଡ଼ ପୁଅଙ୍କୁ ଉତ୍ସାହିତ କରୁଛନ୍ତି ତ ଆଉ କେତେବେଳେ ହାତରେ ଶଙ୍ଖ ଧରି ସାନ ପୁଅକୁ ପ୍ରଚାର କରୁଛନ୍ତି। ଆଉ କରିବେ ବି କ'ଣ? ବାପ ମନ ବୁଝିବ କେମିତି? ନିଜ ରକ୍ତର ପୁଅ ଠାରୁ କ'ଣ ରାଜନୀତିର ମୋହ ଏତେ ବଡ଼? ହେଲେ ଆଜ୍ଞା, ଏଇଟା ପରା ରାଜନୀତି। ଏଠି ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ କାହାକୁ ବି କ୍ଷମା କରେନି ଦଳ। ତାହେଲେ ଏଠି ସୁରଙ୍କୁ କେମିତି କ୍ଷମା କରିବ ଦଳ? ଜୀବନ ସାରା ଯିଏ ତାର ସବୁ କିଛି ଦଳ ପାଇଁ ଲଗେଇ ଦେଇଥିଲା, ସେ ଆଜି ଦଳ ପାଇଁ ହୋଇଛି ବିଦ୍ରୋହୀ। ଦଳ ନିଜେ ସାଜିଛି ଆଜି ତା ପାଇଁ କାଳ। ଯେଉଁ ସୁର ଦିନେ ଦଳ ପାଇଁ ମଉଡ଼ମଣି ଥିଲା, ଆଜି ସେଇ ସୁର ଦଳ ପାଇଁ ପାଲଟିଛି ଅସୁର। ହଁ ଆଜ୍ଞା, 2024 ନିର୍ବାଚନରେ କଂଗ୍ରେସ ପାଇଁ ସୁର ପାଲଟିଛନ୍ତି ଅସୁର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।